ରାତି ପାହିଲେ ସୁନା ବଢୁଛି। ସୁନା ବଢି ବଢି ଏତେ ବଢିଲା ଯେ ଲକ୍ଷେ ଟଙ୍କା ପାରି ହୋଇଗଲା। ଏବେ ସୁନା ତ କିଣିବା ଦୂରର କଥା, ପଚାରି ବୁଝିବା ପାଇଁ, ଦେଖିବା ପାଇଁ ଯିବା ପାଇଁ ବି ଲୋକଙ୍କୁ ଡର ଲାଗୁଛି। ଦର୍ଶକ ବନ୍ଧୁ, ସୁନା ରେଟ୍ ଏତେ ବଢିଯିବ କେହି କେବେ ସ୍ୱପ୍ନରେ ବି ଭାବିନଥିବେ। ଦର୍ଶକ ବନ୍ଧୁ, ସୁନା ରେଟ୍ ଦୌଡ଼ିଲା ଭଳିଆ ଦୌଡ଼ୁଛି, ପୁରା ରେସିଂ କରୁଛି। ଘରୋଇ ବଜାରରେ ସୁନା ଏବଂ ରୂପା ଦର ଦିନକୁ ଦିନ ଆକାଶ ଛୁଆଁ ହେବାରେ ଲାଗିଛି। ଆଜି ସୁନାର ବଜାରରେ ସର୍ବକାଳୀନ ରେକର୍ଡ ସୃଷ୍ଟି କରିଛି। ଦର୍ଶକ ବନ୍ଧୁ, ଏହି ମଙ୍ଗଳବାର ଦିନ, ଗତ ମଙ୍ଗଳବାର ଦିନ ନୂଆଦିଲ୍ଲୀ ସ୍ଥିତ ବୁଲିୟନ ବଜାରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା, ଏକ ଭରି ପିଛା 1,10,000 ଟଙ୍କା ଟପିଛି, ଯାହା ରେକର୍ଡ କରିଛି। 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା ବା ଏକ ଭରିର ପିଛା 1 ଲକ୍ଷ ଟଙ୍କା ଐତିହାସିକ ସ୍ତର ଅତିକ୍ରମ କରିଛି। ଲକ୍ଷେ ଟଙ୍କା ଉପରେ ବର୍ତ୍ତମାନ ସୁନାର ଦର। ଅପରପକ୍ଷରେ ରୂପା ଦର ସୁନା ଅପେକ୍ଷା ଦ୍ରୁତ ଗତିରେ ବୃଦ୍ଧି ପାଇଛି। 1,40,000 ଟଙ୍କା ଛୁଇଁଲାଣି ରୂପାର ଦର। ରାଜଧାନୀ ଭୁବନେଶ୍ୱରରେ ଏହି ସୋମବାର ଦିନ, ଗତ ସୋମବାର ଦିନ 10 ଗ୍ରାମ ପିଛା 24 କ୍ୟାରେଟ ସୁନାର ଦର, ମାନେ ଭରିକୁ 1,10,180 ଟଙ୍କା ହୋଇଛି। ଦର୍ଶକ ବନ୍ଧୁ, ଇଏ ସୁନା ନୁହଁ, ଆହୁରି କ'ଣ, ସୁନାର ପ୍ରୋ ଭର୍ସନ। ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ସାଧାରଣ ଲୋକେ କହୁଛନ୍ତି। ଦିନ ଥିଲା ସୁନା କିଣି ଘରେ ରଖିବା ପାଇଁ ଲୋକ ପସନ୍ଦ କରୁଥିଲେ। ବର୍ତ୍ତମାନ ସୁନା ତ ଦେଖିବା ଦୂରର କଥା, ସୁନାକୁ ଅନେଇବା ପାଇଁ ବି ଡର ଲାଗୁଛି। ଦର୍ଶକ ବନ୍ଧୁ, ତେବେ ଭୁବନେଶ୍ୱରରେ 22 କ୍ୟାରେଟ ସୁନାର ଦର 10 ଗ୍ରାମ ପିଛା ବା ଏକ ଭରି ପିଛା 1,01,100 ଟଙ୍କା ଛୁଇଁଛି। ଏହା ବାଦ ରୂପା କିଲୋ ପିଛା 1,40,000 ଟଙ୍କା ସ୍ତରରେ ପହଞ୍ଚିଛି, ଯାହା ନୂଆ ଇତିହାସ ରଚିଛି। ସେହିଭଳି ନୂଆଦିଲ୍ଲୀରେ 24 କ୍ୟାରେଟ ସୁନାର ଦର ବର୍ତ୍ତମାନ ଏକ ଭରି ପିଛା ରହିଛି 1,10,290 ଟଙ୍କା 24 କ୍ୟାରେଟର ମୂଲ୍ୟ। 22 କ୍ୟାରେଟର ମୂଲ୍ୟ 10 ଗ୍ରାମ ପିଛା ବା ଏକ ଭରି ପିଛା 1,01,100 ଟଙ୍କା ରହିଛି। ଦର୍ଶକ ବନ୍ଧୁ, ସୁନା ଏବେ ଆକାଶ ଛୁଆଁ ହୋଇଛି। ସୁନାକୁ ଛୁଇଁବାକୁ ଡର ଲାଗୁଛି। Bureau report, Odisha Bhaskar.